ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ କାଦମ୍ବରୀ। କନ୍ଧମାଳରେ ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ବଜାରରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବାସଧରା ଘୁମୁସର ନାଗାବଳୀ ମାଓ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଗାଁରେ ଶହୀଦ ସପ୍ତାହ ପାଳନ କରିବାକୁ ଧମକ ଦେଇଛନ୍ତି ମାଓବାଦୀ।
ଏହି ପୋଷ୍ଟରରେ ଜଳ, ଜମି, ଜଙ୍ଗଲ ଉପରେ ଅଧିକାର ପାଇଁ ଦୀର୍ଘକାଳୀନ ଜନଯୁଦ୍ଧକୁ ତୀବ୍ର ବିରୋଧ କରାଯାଇଛି। ମାଓ ପୋଷ୍ଟରକୁ ନେଇ ଅଞ୍ଚଳରେ ଭୟର ବାତାବରଣ ରହିଥିବା ବେଳେ ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ପୋଲିସ ପହଞ୍ଚି ପୋଷ୍ଟରକୁ ଜବତ କରିଛି। ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର ସହିତ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ କରାଯାଉଛି।
ବିଧାନସଭାର ଶୂନ୍ୟକାଳରେ ବକୁଳବନ ଗୋପବନ୍ଧୁ ଦାସଙ୍କୁ ସମ୍ମାନ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଫନିରେ ବକୁଳବନ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି, ତେଣୁ ଏହାର ପୁନରୁଦ୍ଧାର ହେବା ଉଚିତ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲେ ସୁଦ୍ଧା ଏହା ଆଗେଇ ପାରୁନି, ତେଣୁ ଏହି ଦିଗରେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଟ୍ରିପଲ ତଲାକ ବିଲ୍କୁ ନେଇ ଗୃହରେ ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ନିର୍ବାଚନ ବେଳେ ବିଜେପି ଏବଂ ବିଜେଡି ପରସ୍ପରକୁ ଦୋଷାରୋପ କରୁଥିଲେ, ହେଲେ ଏବେ ପ୍ରତି ବିଲ୍ରେ ବିଜେଡି କେନ୍ଦ୍ରକୁ ସମର୍ଥନ କରୁଛି।
ବିଜେପି ଓ ବିଜେଡି ମିଳିତ ସରକାର କି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏହା ବିଜେଡିର ଦୋମୁହାଁ ନୀତି ନୁହେଁ କି ବୋଲି ଶୂନ୍ୟକାଳରେ ପ୍ରଶ୍ନ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେଡି ଏବେ ମଧ୍ୟ ସମଦୂରତା ବଜାୟ ରଖିଛି। ତେବେ ପାଟକୁରାର କଂଗ୍ରେସ ଭୋଟ କୁଆଡ଼େ ଗଲା ବୋଲି ତାରାଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ତେର୍ଛା ବାଣ ମାରିଛନ୍ତି।
ମାଲକାନଗିରି ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡି। ଜିଲ୍ଲାରେ 4 ଦିନ ଧରି ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତିର ସମୀକ୍ଷା ସହିତ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗ କକ୍ଷରେ ଏକ ବୈଠକ ଆୟୋଜିତ ହୋଇଥିଲା।
ବୈଠକରେ ବନ୍ୟାରେ କ୍ଷୟକ୍ଷତି ଆକଳନ କରାଯିବା ସହ ଯଥାଶୀଘ୍ର ବନ୍ୟା ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଅନ୍ୟମାନଙ୍କ ମଧ୍ୟରେ ମନୀଷ କୁମାର ଅଗ୍ରୱାଲ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବକା, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା ଏବଂ ଏସ୍ପି ଜଗବନ୍ଧୁ ମୀନା ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କଡ଼ିଗୁମା ଗାଁରେ ଆମ୍ବୁଲାନ୍ସ ନ ପାଇ 6 କିଲୋମିଟର ଚାଲି ଚାଲି ଯିବାବେଳେ ଅଧାବାଟରେ ଶିଶୁ କନ୍ୟା ଜନ୍ମ ଦେଲେ ପ୍ରସୂତି। ଅଧାବାଟରୁ ଗାଡ଼ି ଭଡ଼ା କରି ନବଜାତ ଶିଶୁ କନ୍ୟା ସହିତ ସଦ୍ୟ ପ୍ରସବାକୁ ବିଷମକଟକ ନେଇଥିଲେ ସମ୍ପୃକ୍ତ ଆଶା ଦିଦି।
ଉଭୟ ମା ପିଲା ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗର୍ଭ ଯନ୍ତ୍ରଣାରେ ଛଟପଟ ଡଙ୍ଗରୀ ଆଦିବାସୀ ମହିଳା ତଲେଡ଼ି ତୁଇକା ବାଧ୍ୟ ହୋଇ ମେଡିକାଲକୁ ଚାଲି ଚାଲି ଆସିଥିଲେ।
ମାଲକାନଗିରି ଜିଲ୍ଲା MV 42 ଗାଁରେ ଗ୍ୟାସ୍ ଲିକ୍ ଯୋଗୁଁ ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର। ଉଭୟ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
4ରୁ ଲଘୁଚାପ ସମ୍ଭାବନା ପ୍ରଭାବରେ 2ରୁ ବଢ଼ିବ ବର୍ଷାର ପରିମାଣ। ଅଗଷ୍ଟ 2ରେ ଆଭ୍ୟନ୍ତରୀଣ, 3 ଓ 4ରେ ଅଭ୍ୟନ୍ତରୀଣ ସମେତ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 21% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 13ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ମୁଖ୍ୟତଃ 18ଟି ଜିଲ୍ଲାରେ ମୌସୁମୀ ଜନିତ ବର୍ଷାର ମାତ୍ରା କମ୍ ଥିବାବେଳେ ସବୁଠାରୁ ବାଲେଶ୍ୱର ଏବଂ ଗଜପତି ଜିଲ୍ଲାରେ କମ୍ ବର୍ଷା ରେକର୍ଡ ହୋଇଛି। ସେପଟେ 2ରୁ ବର୍ଷାର ସ୍ଥିତିକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ଅଗଷ୍ଟ 2 ସୁଦ୍ଧା ଫେରି ଆସିବା ପାଇଁ ପାଣିପାଗ ବିଭାଗ କହିଛି।
ଭୁବନେଶ୍ୱର ରସୁଲଗଡ଼ ଛକରେ ଖଣ୍ଡାରେ ହାଣି ତୃପ୍ତି ହୋଟେଲ ମାଲିକଙ୍କଠାରୁ ସୁନା ଚେନ୍ ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଟେଲ ମାଲିକ ବୁଲୁ ସାମନ୍ତରାୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଘଟଣା ପରେ ଦୁର୍ବୃତ୍ତଙ୍କୁ ଧରିବାକୁ ଏନ୍ଏଚ୍ ରସୁଲଗଡ଼ ଛକରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ କମିଶନର ଡିସିପିଙ୍କ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ 24 ଘଣ୍ଟାରେ 6 ଜଣଙ୍କୁ ଲୁଟପାଟ ସହିତ ଆକ୍ରମଣ ହୋଇଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ନୟାଗଡ଼ ସାଇକୋ କିଲର ନାରାୟଣ ସାହୁ ଗିରଫ ଘଟଣାରେ ଏସ୍ପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ତାଙ୍କ ପରିବାର ଓ ଗ୍ରାମବାସୀ। ମିଥ୍ୟା ଅଭିଯୋଗରେ କମିଶନରେଟ୍ ପୋଲିସ ନାରାୟଣଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ପୋଲିସ ନାରାୟଣଙ୍କୁ ତାଙ୍କର ଗାଁ ଓଡ଼ଗାଁ ସୁନାମୁହିଁରୁ ଗିରଫ କରିବାର 2 ଦିନ ବିତିଗଲାଣି। ହେଲେ ଏନେଇ ତାଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ କିମ୍ବା ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିପାରିନି ପୋଲିସ।
ଭବାନୀପାଟଣା ନେହେଲା ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ସଦର ପୋଲିସ ଦ୍ୱାରା ଜଣେ ମିଲିସିଆ ମାଓବାଦୀକୁ ଗିରଫ କରାଯାଇଛି। ଗିରଫ ମାଓ ସହଯୋଗୀ ହେଲା ସ୍ଥାନୀୟ ବାରଖୋଜ ଗାଁର ମଙ୍ଗୁ ମାଝୀ। ତାଠାରୁ ଗୋଟିଏ ଦେଶୀ ବନ୍ଧୁକ, 20ଟି ଜିଲୋଟିନ୍, 5ଟି ଇଲେକ୍ଟ୍ରିକ୍ ଡିଟୋନେଟର, ବିଦ୍ୟୁତ୍ ତାର ଓ ମାଓ ପ୍ରଚାରପତ୍ର ଜବତ ହୋଇଥିବା ପ୍ରେସମିଟ୍ରେ ଏସ୍ପି କହିଛନ୍ତି।
ଝାରସୁଗୁଡ଼ା ବେଦାନ୍ତ ଆଲୁମିନା କାରଖାନାରେ ଦୁର୍ଘଟଣା। ରେଳବାଇ ସାଇଡିଂରେ ରେଳ ଇଞ୍ଜିନ୍ ଏବଂ ବଗି ମଧ୍ୟରେ ଚାପି ହୋଇ ମହିଳା ମୃତ। ମୃତ ସ୍ଥାନୀୟ ଅଞ୍ଚଳର ମୁମତାଜ ଖାନ। ସେପଟେ କ୍ଷତିପୂରଣ ଦାବିରେ କାରଖାନା କର୍ମଚାରୀମାନେ 1 ନମ୍ବର ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି।
ରାଜ୍ୟରେ 441 ବାଳିକା ବିଦ୍ୟାଳୟ ଓ 1485 ବାଳକ ବିଦ୍ୟାଳୟରେ ପାଇଖାନା ନାହିଁ। ରାଜ୍ୟର ମୋଟ 54,298 ସରକାରୀ ସ୍କୁଲ ମଧ୍ୟରୁ 53,763ଟି ସ୍କୁଲରେ ବାଳିକା ଶୌଚାଳୟ ଓ 52,521ଟି ସ୍କୁଲରେ ବାଳକ ଶୌଚାଳୟ ଅଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଗୃହରେ ଗଣଶିକ୍ଷା ବିଭାଗ ପକ୍ଷରୁ ଉତ୍ତର ରଖିଥିଲେ ମନ୍ତ୍ରୀ ପଦ୍ମନାଭ ବେହେରା।
ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ଅଛି। 2003ରୁ 4ରେ 20,000 ଟଙ୍କାରେ ଶୌଚାଳୟ ନିର୍ମାଣ ହେଉଥିଲା। ହେଲେ 2000ରେ ଶୌଚାଳୟ ନିର୍ମାଣ ପାଇଁ 1,78,000 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଉତ୍ତର ରଖିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ସୁବିଧା ପାଇଁ ଭୁବନେଶ୍ୱର ଜୟଦେବ ବିହାରରେ ଖୋଲିଲା SCG super specialist day cancer care centre. ଏଠାରେ କ୍ୟାନ୍ସର ଚିହ୍ନଟ ଲାଗି ଆବଶ୍ୟକୀୟ ଡାଇଗ୍ନୋଷ୍ଟିକ୍ ସେବା, ପୀଡ଼ିତାଙ୍କୁ କେମୋଥେରାପି ପାଇଁ ଉତ୍ତମ ବ୍ୟବସ୍ଥା ରହିଛି। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ଲାଗି ବ୍ୟବସ୍ଥା ରହିଥିବା କହିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ।
କୋରାପୁଟ ଜିଲ୍ଲାରେ ଲଘୁଚାପଜନିତ ଲଗାଣ ବର୍ଷାରେ ଘର ଭାଙ୍ଗି ଯାଇଥିବା ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇଲା ପ୍ରଶାସନ। ତେବେ ଦଶମନ୍ତପୁର ବ୍ଲକର ଟିକରପୋଡ଼ା ରାସ୍ତା ପୋଲ ଭାସି ଯାଇଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯାଜପୁର ସଦର ଥାନା ଅନ୍ତର୍ଗତ ବାଙ୍କସାହି କୋଳଥା ଗାଁର ଦୁଇଟି ସ୍ଥାନରେ ପୋଲିସର ଚଢ଼ାଉ। 65 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୃସିଂହଚରଣ ସାହୁ ଏବଂ ନିରଞ୍ଜନ ସ୍ୱାଇଁ।
ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଷାଗୁଡ଼ା ବ୍ଲକର ବାସୁଲି, ଘାଟଚୁରା, ଆଲୁପଦର, ଉକିଆପଲ୍ଲୀ, ଖଣ୍ଡି ବାଗଡ଼ିର ଘାଟଗୁଡ଼ା, ଜାଗିରିଗୁଡ଼ା, ପାଇକପଲ୍ଲୀ, ଘାଟଚୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5000 ଲୋକ ପ୍ରଭାବିତ ହୋଇଥିବା ବେଳେ ଚିର୍ମା ପଞ୍ଚାୟତର 1450 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଶାସନ ସ୍ଥାନାନ୍ତର କରିଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପିପଲମୁଣ୍ଡା ଲୁକାପଡ଼ା ରାସ୍ତାରେ ଧାନ ତଳି ଲଗାଇଛନ୍ତି ଗ୍ରାମବାସୀ। ନିମ୍ନମାନର ରାସ୍ତା କାମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଲୋକପ୍ରତିନିଧି ଓ ବିଡିଓଙ୍କଠାରେ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଏନ୍ଟିପିସିର କଣିହାଁ ପ୍ଲାଣ୍ଟରେ କୋଇଲା ସଙ୍କଟ କାରଣରୁ 6ଟିରୁ 3ଟି ୟୁନିଟ୍ ବନ୍ଦ। 3000 ପରିବର୍ତ୍ତେ ଉତ୍ପାଦିତ ହେଉଛି 1100 ମେଗାୱାଟ୍ ବିଜୁଳି। 3000 ମେଗାୱାଟ୍ ବିଶିଷ୍ଟ ମହାରତ୍ନ କମ୍ପାନୀ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପରେ କୋଇଲା ସଙ୍କଟ। ଏବେ ଏନ୍ଟିପିସି ପାଖରେ ଅଧା ଦିନର କୋଇଲା ମହଜୁଦ ରହିଛି।
ଏମସିଏଲ୍ କୋଇଲା ଖଣିରେ 5 ଦିନ ଧରି ଲାଗି ରହିଥିବା ଖଣି ବନ୍ଦ ଆନ୍ଦୋଳନ ଯୋଗୁଁ ପ୍ଲାଣ୍ଟରେ ଏଭଳି ଅବସ୍ଥା ଦେଖାଦେଇଛି। ଏହି ପ୍ରକଳ୍ପ ଚାଲିବା ପାଇଁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ରହିଛି। ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଖସିବା ପରେ ଗତ 25 ତାରିଖରୁ ସମସ୍ତ କୋଇଲା ଖଣି ବନ୍ଦ ରହିଛି।
ଏନ୍ଟିପିସିର କୋଇଲା ଷ୍ଟକ୍ରେ ଗଚ୍ଛିତ କୋଇଲାକୁ ଗତ କିଛି ଦିନ ହେଲା ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଉଥିଲା। ଏବେ 38,000 ମେଟ୍ରିକ୍ ଟନ୍ରୁ କମ୍ କୋଇଲା ଷ୍ଟକ୍ ରହିଛି। ତେବେ ସମସ୍ତ ୟୁନିଟ୍ ବନ୍ଦ ହେଲେ ଓଡ଼ିଶା ସମେତ ପୂର୍ବ, ଉତ୍ତର ଏବଂ ଦକ୍ଷିଣ ଭାରତର 17ଟି ରାଜ୍ୟକୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଥିବା ଏନ୍ଟିପିସି କହିଛି।
ଅନୁଗୁଳ ଜିଲ୍ଲା ମହିଧରପୁର ଗାଁରେ 5ରୁ ଅଧିକ ହାତୀ ପଶି 20 ଏକରରୁ ଅଧିକ ଜମିର ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଜଙ୍ଗଲରୁ ଏହି ହାତୀପଲ ପଶି ଆସିଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ବାଣ ଫୁଟାଇ ହାତୀପଲକୁ ଘୋଡ଼ାଇ ଥିଲେ ମଧ୍ୟ ଗାଁ ଲୋକେ ଭୟଭୀତ ଅଛନ୍ତି।
ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ହାତୀପଲ। ତେବେ ହାତୀପଲଙ୍କୁ ରାସ୍ତା ଉପରୁ ବନ କର୍ମଚାରୀମାନେ ଘଉଡ଼ାଇ ପାରୁନଥିବା ବେଳେ କୁରୁମିଠା, କାଳିହୁଣ୍ଡି, ବିଲସର ଓ ମହିଧରପୁର ଗାଁ ଲୋକେ ଭୟଭୀତ ଅଛନ୍ତି।
ଦୁଇଟି ଦଳରେ ପ୍ରାୟ 18ଟି ହାତୀ ଥିବାବେଳେ ଧାନ ଫସଲ ନଷ୍ଟ କରିବା ସହିତ ଗାଁରେ ଆତଙ୍କ ମଧ୍ୟ ସୃଷ୍ଟି ଖେଳାଉଛନ୍ତି। ସନ୍ଧ୍ୟା ପୂର୍ବରୁ ଏହି ହାତୀପଲ ଜଙ୍ଗଲକୁ ନ ଗଲେ ବହୁ ଧାନ କ୍ଷତ ସହ ଧନଜୀବନ କ୍ଷତି ହେବାର ସମ୍ଭାବନା ରହିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ ପ୍ରଥମ ଥର ପାଇଁ ଖୋଲିଲା ଇଗ୍ନୋ ଶିକ୍ଷା କେନ୍ଦ୍ର। ଇଗ୍ନୋର ଅତିରିକ୍ତ ଆଞ୍ଚଳିକ ନିର୍ଦ୍ଦେଶକ ସନ୍ତୋଷ କୁମାର ପାଣିଗ୍ରାହୀ ଯୋଗଦେଇ ଶିକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀ ବୃତ୍ତି ରହିଛି।
ଜୁଲାଇ 15ରୁ ଆରମ୍ଭ ହୋଇଥିବା ନାମଲେଖା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ଗ୍ରାମାଞ୍ଚଳର ଗରିବ ଛାତ୍ରଛାତ୍ରୀ ମାଷ୍ଟର ଡିଗ୍ରୀ ଶିକ୍ଷା ପାଇପାରିବେ ବୋଲି ପ୍ରେସମିଟ୍ର ଅତିରିକ୍ତ ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି।
ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଯୁବକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ଯୁବକ ହେଲେ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ରାମଚନ୍ଦ୍ର ସାହୁ। ସେ ପୁରୀ ହୋଟେଲ ସମ୍ମୁଖରେ ସମୁଦ୍ରରେ ଭାସି ଯାଉଥିବା ବେଳେ ଲାଇଫ୍ ଗାର୍ଡ ତାଙ୍କୁ ଉଦ୍ଧାର କରିଥିଲେ।
ଦେବଗଡ଼ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ରିଆମାଳ ଛକ ନିକଟରେ ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ମୃତ। ତେବେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଦେବଗଡ଼ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ କରଡ଼ାପଳ ଗାଁରେ ବୃଦ୍ଧଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ସେ ଗାଁର ମାନସିଂ ପିଙ୍ଗୁଆ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଗତ କିଛି ଦିନ ହେବ ମାନସିଂ ଅସୁସ୍ଥ ରହୁଥିବାରୁ ଅଶାନ୍ତିରେ ରହୁଥିଲେ। ଫଳରେ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସାପ କାମୁଡ଼ାରେ ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ନିଶ୍ଚିନ୍ତପୁର ଗାଁରେ ରଶ୍ମି କିଷାନଙ୍କ ମୃତ୍ୟୁ ହୋଇଛି। ରାତି ଘରେ ଶୋଇଥିବା ବେଳେ ସାପ କାମୁଡ଼ି ଦେବାରୁ ଘଟଣାସ୍ଥଳରେ ରଶ୍ମିଙ୍କ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଜିଲ୍ଲା ସୁନ୍ଦରପୁର ସେବା ସମବାୟ ସମିତି ମଣ୍ଡିରୁ ବକେୟା ଟଙ୍କା ଦାବି କରି ଚାଷୀଙ୍କର ରାସ୍ତାରୋକ। 7 ମାସ ତଳେ ଧାନ ଦେଇଥିଲେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି 30 ଜଣ ଚାଷୀ।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଲରସରାରେ ଥିବା ଏକ କୁକୁଡ଼ା ଫାର୍ମରେ ପଶି କୁକୁଡ଼ାକୁ ଗିଳିଲା ଅଜଗର ସାପ। ଏନେଇ ଫାର୍ମ କର୍ମଚାରୀଙ୍କଠାରୁ ଖବର ପାଇ ଧମା ରେଞ୍ଜର ବନରକ୍ଷକ ବିଦ୍ୟାଧର ସାହୁ ଅଜଗରକୁ ଉଦ୍ଧାର କରି ଦେଓଗାଁ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ।
7 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରଲର ମାଲିକ ସଂଘର ବିକ୍ଷୋଭ। ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ମାଛ ଦଲାଲଙ୍କ ମଧୁଚନ୍ଦ୍ରିକା ବନ୍ଦ ସହିତ ଗହୀରମଥାରେ ମାଛ ମାରିବା ସୁଯୋଗ ଦାବି କରିଛି ସଂଘ।
ଏମ୍ଏସ୍ସିଆଇ ବୁକ୍ ପକ୍ଷରୁ ଇ ଲର୍ଣ୍ଣିଂ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଏହି ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ସ୍ୱଳ୍ପ ମୂଲ୍ୟରେ ଘରେ ବସି ଉତ୍ତମ ଶିକ୍ଷା ପାଇପାରିବେ ଓଡ଼ିଶାର ଛାତ୍ରଛାତ୍ରୀ। ଉତ୍ତମ ଶିକ୍ଷା ପ୍ରଦାନ ଦିଗରେ ଏହା ଯୁଗାନ୍ତକାରୀ ପଦକ୍ଷେପ ବୋଲି ସଂସ୍ଥାର ନିର୍ଦ୍ଦେଶକ ସୁମନ୍ତ ବେହେରା କହିଛନ୍ତି।
ସମ୍ବଲପୁରରେ ସିଆର୍ପିଏଫ୍ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଲାୟନ୍ସ କ୍ଲବ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ର ଗ୍ରୁପ୍ କମାଣ୍ଡର ଉଦ୍ଘାଟନ କରିଥିବା ବେଳେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ସମ୍ବଲପୁରଠାରେ ଆଇସିଏସ୍ଇ ରାଜ୍ୟସ୍ତରୀୟ ସନ୍ତରଣ ଓ ହକି ପ୍ରତିଯୋଗିତା 2019 ଅନୁଷ୍ଠିତ ହୋଇଯାଇଛି। ହକି ଫାଇନାଲରେ ରାଉରକେଲା ଜୋନ୍ 9-0 ଗୋଲରେ ଭୁବନେଶ୍ୱର ଜୋନ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳଙ୍କର ଜନଶୁଣାଣି ଆୟୋଜିତ ହୋଇଯାଇଛି। ଏହି ଶିବିରରେ 219ଟି ଅଭିଯୋଗ ଶୁଣାଣି ହେବାକୁ ଥିବାବେଳେ କିଛି ଶୁଣାଣି ବାକି ରହିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଷ୍ଟୁଡେଣ୍ଟ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 12ଟା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ।
ସବୁଜୀକରଣ ଆମର ଲକ୍ଷ୍ୟ, ଏହି ବାର୍ତ୍ତା ନେଇ ସୋଆ ୟୁନିଭର୍ସିଟି ଅଧୀନସ୍ଥ ଆଇବିସିଏସ୍ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନାଲକୋ ଚେୟାରମ୍ୟାନ୍ ତପନ କୁମାର ଚାନ୍ଦ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ନୟାଗଡ଼ ରଣପୁର ଥାନା ତାଳକଣି ଗାଁରେ ପୋଖରୀରୁ ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ସେହି ଗାଁର ପ୍ରଭାସିନ ବେହେରା। ଆଜି ସକାଳେ ପ୍ରଭାସିନ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ତେବେ ପରିବାର ପକ୍ଷରୁ ଖୋଜାଖୋଜି ପରେ ପୋଖରୀରେ ପ୍ରଭାସିନଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଏସିଆର ସବୁଠୁ ବଡ଼ କଫି ହାଉସ୍ କ୍ୟାଫେ କଫି ଡେର ପ୍ରତିଷ୍ଠାତା ଏବେ ସିଦ୍ଧାର୍ଥ ଘୋଷଙ୍କ ମୃତ୍ୟୁ ହୋଇଛି। ବାଙ୍ଗାଲୁରୁର ନେତ୍ରାବତୀ ନଦୀରୁ ଉଦ୍ଧାର ହୋଇଛି ତାଙ୍କ ମରଶରୀର। ଗତ ସୋମବାର ସନ୍ଧ୍ୟାରୁ ନିଖୋଜ ଥିଲେ ସିଦ୍ଧାର୍ଥ। ତେବେ ସେ ନଦୀରେ ଡେଇଁ ଆତ୍ମହତ୍ୟା କରିଥିବା ଅନୁମାନ କରି ତଲାସି ଆରମ୍ଭ ହେବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି।
ସିଦ୍ଧାର୍ଥଙ୍କ କମ୍ପାନୀ କ୍ୟାଫେ କଫି ଡେ କୋଟି କୋଟି ଋଣ ଭାରରେ ବୁଡ଼ି ରହିଥିବାରୁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସିଦ୍ଧାର୍ଥ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଏନ୍ କ୍ରିଷ୍ଣାଙ୍କର ଜ୍ୱାଇଁ। ସିଦ୍ଧାର୍ଥ ଆତ୍ମହତ୍ୟା କରିବା ପୂର୍ବରୁ ଏକ ଚିଠି ନିଜ କମ୍ପାନୀର ସମସ୍ତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ।
କର୍ଣ୍ଣାଟକ ବିଧାନସଭାର ନୂଆ ବାଚସ୍ପତି ହେଲେ ବିଶ୍ୱେଶ୍ୱର ହେଗଡେ କଗ୍ରି। ବହୁ ବାଦ ବିବାଦ ପରେ ବାଚସ୍ପତି ପଦରୁ କେ ଆର୍ ରମେଶ କୁମାରଙ୍କ ଇସ୍ତଫା ପରେ କଗ୍ରିକୁ ବିଧାନସଭା ଅଧ୍ୟକ୍ଷ ଭାବରେ ମନୋନୀତ କରାଯାଇଛି।
କଗିରି ମଙ୍ଗଳବାର ଦିନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଗିରି ବିଜେପିର ଜଣେ ବରିଷ୍ଠ ବିଧାୟକ। ନିଜର ରାଜନୈତିକ କ୍ୟାରିୟର ମଧ୍ୟରେ ସେ 6 ଥର ବିଧାୟକ ରହିସାରିଛନ୍ତି। ତେବେ ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜୟୀ ହୋଇଛନ୍ତି ବିଶ୍ୱେଶ୍ୱର ହେଗଡେ କଗିରି।
ଉନ୍ନାଓ ଦୁଷ୍କର୍ମ ପୀଡ଼ିତା ମାଙ୍କ ଚିଠି ଅଦାଲତରେ ପହଞ୍ଚିଲା, ଅଥଚ ମୋ ପାଖରେ କାହିଁକି ପହଞ୍ଚିଲାନି ବୋଲି ପ୍ରଶ୍ନ କରିଛନ୍ତି ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ଏନେଇ ସୁପ୍ରିମଙ୍କ ରେଜିଷ୍ଟରକୁ ରିପୋର୍ଟ ମାଗିଛନ୍ତି ଚିଫ୍ ଜଷ୍ଟିସ୍। ଦୁର୍ଘଟଣା ଘଟିବାର ଅଳ୍ପ କିଛି ସପ୍ତାହ ପୂର୍ବରୁ ଜୀବନ ପ୍ରତି ବିପଦ ରହିଥିବା ନେଇ ଭାରତର ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଥିଲେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମା।
ବୁଧବାର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଆଜି ସକାଳେ ମୁଁ ଖବରକାଗଜରୁ ପଢ଼ିଲି ଯେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କର ମା ସୁପ୍ରିମକୋର୍ଟଙ୍କୁ ଚିଠି ଲେଖିଥିଲେ। ମଙ୍ଗଳବାର ମୋତେ ଚିଠି ସଂକ୍ରାନ୍ତରେ ଅବଗତ କରାଯାଇଥିଲେ ବି ମୁଁ ଏଯାଏଁ ସେ ଚିଠି ଦେଖିନାହିଁ।
ମଙ୍ଗଳବାର ଦିନ ରାଜ୍ୟସଭାରେ 3 ତଲାକ ବିଲ୍ ପାରିତ କରିବାକୁ ଯୋଜନା କରି ସଫଳତା ପାଇଛନ୍ତି ମୋଦି ସରକାର। ତେବେ ଏଥିପାଇଁ କଂଗ୍ରେସର ହ୍ୱିପ୍ ଜାରି ସତ୍ତ୍ୱେ 5 ଜଣ ସାଂସଦ ଗୃହରେ ଉପସ୍ଥିତ ରହିନଥିଲେ। ଏହି ସାଂସଦମାନେ ହେଲେ ବିବେକ ତନଖା, ପ୍ରତାପ ସିଂ ବାଜବା, ମୁକୁଟ ମିତ, ରଞ୍ଜୀବ ବିଶ୍ୱାଳ ଓ ସଞ୍ଜୟ ସିଂ। ସେ ସଞ୍ଜୟ ସିଂ ଏହା ପୂର୍ବରୁ କଂଗ୍ରେସରୁ ଇସ୍ତଫା ଦେଇଥିଲେ।
ହାତରେ AK-47 ବନ୍ଧୁକ ସହିତ ଗ୍ରେନେଡ୍ ଓ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହିତ ଆଜିଠାରୁ ଧୋନିଙ୍କର ମିଶନ ଆରମ୍ଭ। କାଶ୍ମୀରରେ ଆତଙ୍କବାଦ ନିରୋଧ ୟୁନିଟ୍ରେ ପ୍ରଥମ ଥର ପାଇଁ ସାମିଲ ହେବେ ଭାରତୀୟ ପୂର୍ବ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏହି ସମୟରେ ମାହି ପାରା କମାଣ୍ଡୋଙ୍କ ସହିତ 15 ଦିନ ରହି କାର୍ଯ୍ୟ କରିବେ। ଏହାପରେ ଟ୍ରେନିଂ ପାଇଁ ବାଙ୍ଗାଲୋର ଯିବେ।
ଲୋକସଭାର ପ୍ରଥମ ଧାଡ଼ିରେ ବସିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଇରାନୀ ହେଉଛନ୍ତି ପ୍ରଥମ ଲୋକସଭା ପ୍ରାର୍ଥୀ ଯିଏକି ରାହୁଲ ଗାନ୍ଧୀଙ୍କୁ ଆମେଠିରୁ ହରାଇଛନ୍ତି। ସେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ 2014 ମସିହାରୁ ମନ୍ତ୍ରୀ ପଦରେ ରହିଆସିଛନ୍ତି।
ଆଫଗାନିସ୍ତାନରେ ହେରାତ କନ୍ଧାର ହାଇୱେରେ ରାସ୍ତା କଡ଼ରେ ଆଜି ସକାଳେ ଏକ ବଡ଼ ବମ୍ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ ମହିଳା ଏବଂ ଶିଶୁଙ୍କ ସମେତ 34 ଜଣ ପ୍ରାଣ ହରାଇଥିବା ବେଳେ ବହୁ ଆହତ ହୋଇଥିବା ଜଣାପଡ଼ିଛି।
କାନ୍ଧାର ହେରାତ ରାଜପଥରେ ଯାତ୍ରା କରୁଥିବା ଗୋଟାଏ ଯାତ୍ରୀବାହୀ ବସ୍ ତାଲିବାନ ରାସ୍ତାକଡ଼ରେ ବୋମା ଧକ୍କା ଖାଇଥିଲା। ଦୁର୍ଘଟଣାରେ ଅନ୍ୟୁନ 34 ଜଣ ମରିଥିବା ଏବଂ ଏକାଧିକ ଆହତ ହୋଇଥିବା ଫାରା ପ୍ରଦେଶର ମୁଖ୍ୟମନ୍ତ୍ରୀ ମହବିଲ ମୁଖପାତ୍ର ମହିବୁଲ ମୁଭି କହିଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।